ମହିଳା ଏବଂ ଶିଶୁ ସୁରକ୍ଷାକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ଦିନିକିଆ କର୍ମଶାଳା ଅନୁଷ୍ଠିତ। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଏବଂ ଶିଶୁଙ୍କ ଉପରେ ବଢ଼ୁଥିବା ଅତ୍ୟାଚାରକୁ ରୋକିବା ପାଇଁ ଓଡ଼ିଶା ପୋଲିସର ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବ ମିଶନ ପରୀ ରଥ 2024। ମହିଳା ଓ ଶିଶୁଙ୍କ ପ୍ରତି ଘଟୁଥିବା ହିଂସାକୁ ରୋକିବାରେ ସଫଳ ହେଉଛି ଓଡ଼ିଶା ପୋଲିସ। ଆଗକୁ ଏହି ଦିଗରେ ଅଧିକ କାମ କରୁ। ଲୋକଙ୍କୁ ସଚେତନ କରିବାକୁ ପୋଲିସର ବିଭିନ୍ନ ପଦକ୍ଷେପ ଉତ୍ସାହଜନକ ରହିଛି। ମହିଳା ଓ ଶିଶୁ ସୁରକ୍ଷାକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ଅନୁଷ୍ଠିତ ଦିନିକିଆ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହାସହ ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ ଏବଂ ୟୁନିସେଫ୍ର ସହଯୋଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।
I am delighted to have inaugurated the national workshop on wide consultations by stakeholders of safety of women and children. I welcome and appreciate the Association of National Police Foundation and Institute and UNICEF in organizing this workshop.
ଗୋଟେ ସନ୍ଦେଶ ସମାଜକୁ ଦିଆଯାଉଛି କି ଆମରି ପରୀ, ଆମରି ଛୋଟ ଝିଅ, ଆମରି ମହିଳା, ଆମରି ମା, ଏମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ ଏବଂ ଯେଉଁ କ୍ରାଇମ୍ ଯେଉଁ ହେଉଛି ଛୋଟ ଛୁଆଙ୍କ ପାଇଁ, ପରୀ ପାଇଁ, ସେ କ୍ରାଇମ୍କୁ କିଭଳି ଭାବରେ ଜନସଚେତନତା ସୃଷ୍ଟି କରିକି ଆମେ କମ୍ କରିପାରିବୁ, ହ୍ରାସ କରିପାରିବୁ।
ସେପଟେ ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ମାମଲାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେବାକୁ ସବୁ ଜିଲ୍ଲାର ଏସ୍ପିମାନଙ୍କୁ କୁହାଯାଇଛି। ଯଥାଶୀଘ୍ର ଦୋଷୀଙ୍କୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୁରୁତ୍ୱ ଦିଆଯାଇଛି।
ମାଇନର୍ସ, ମାଇନର ଗର୍ଲସ ମାନଙ୍କ ବିରୁଦ୍ଧରେ ସେକ୍ସୁଆଲ ଆସଲ୍ଟର କେସେସ୍ ରେଗୁଲାରଲି ରିପୋର୍ଟ ହେଉଛି। ଏହି କେସ୍ ସବୁ ହେବା ପରେ ଇନଭେଷ୍ଟିଗେସନ୍, ଚାର୍ଜସିଟ୍ ସବମିଶନ, ତାପରେ କେସେସ୍ର ପ୍ରସିକ୍ୟୁସନ୍, ଶୀଘ୍ର ଟ୍ରାଏଲ୍ ହେବା ଆଉ ତାଙ୍କୁ କନଭିକ୍ସନ୍ କରିବା ପାଇଁ ତ ଆମେ ଗୋଟେ ମେକାନିଜମ୍ ଡେଭଲପ୍ କରିଛୁ। ତାଙ୍କୁ ଆମେ ରେଡ୍ ଫ୍ଲେଗ୍ କେସେସ୍ କହିକିରି ତାଙ୍କର କ୍ଲୋଜ୍ ମନିଟରିଂ କରୁଛୁ।
ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇଛି ଆଇପିସିରେ ବି ଆମକୁ ରିକ୍ୱାର କରୁଛି କି ରେପ୍ କେସ୍ ଗୁଡ଼ାକରେ 2 ମାସ ଭିତରେ ଚାର୍ଜସିଟ୍ ଦେବାର ଅଛି। ମୁଁ ଇନଭେଷ୍ଟିଗେଟରମାନଙ୍କୁ ମୋର ଏଇ ଚ୍ୟାଲେଞ୍ଜ ରହିବ କି ଏଇ ଟାଇପ୍ର କେସ୍କୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରନ୍ତୁ ଏବଂ ଅତି ଶୀଘ୍ର କେସ୍ର ଚାର୍ଜସିଟ୍ କଲା ପରେ ଯେମିତି ଟ୍ରାଏଲ୍ ବ୍ୟବସ୍ଥା ମଧ୍ୟ ଶୀଘ୍ର ହୋଇପାରିବ, ସେଥିପାଇଁ ନିଜ ଦ୍ୱାରା ଯେତିକି ଚେଷ୍ଟା ହେଇପାରିବ କରିବା ଉଚିତ।
ଶ୍ରେଷ୍ଠ ତଦନ୍ତ ପାଇଁ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।